ମୁଁ ଏମିତି ହେଲ୍ଥ କେୟାରରେ କାମ କରୁଥିଲି। ସେଠି ମୋ ସହିତ ଖରାପ ବ୍ୟବହାର କରିବାରୁ ମୁଁ ସେଠୁ ପଳେଇ ଆସିଲି। ସେଇଠି ମୋତେ କହିଥିଲେ କି ହୋମ୍ ନର୍ସିଂ କାମ କରିବାକୁ, କିନ୍ତୁ ନେଇକି ଗଲେ ମୋତେ ଆଉ ହୋମ୍ ନର୍ସିଂ କାମ ନ ଦେଇକି ମୋତେ ସେମାନେ ଗଲତ, ମତଲବ ଗଲତ କାମ କରିବାକୁ କହିଲେ। ଆଉ ଗୋଟେ ଗୋଟେ ଝିଅକୁ 5000 ଟଙ୍କା ଦେବୁ କହିଲେ ଆଉ ଡାକିବାକୁ କହିଲେ। କିନ୍ତୁ ଯେତେ ମୁଁ ମନା କରିଦେଲି, ସେତେବେଳେ ସେ ସାର୍ ଗୋଟେ ମୋତେ କହିଲେ କି ଯେ ତୁମେ, ଯେତେବେଳେ ମୁଁ ମନା କରିଦେଲି, କରିବିନି କହିଲି ସେସବୁ କାମ, ସେଥିରେ ସେ ସାର୍ଟା ମୋ ସହିତ ଖରାପ ବ୍ୟବହାର କଲେ ଆଉ ମ୍ୟାମ୍ ମୋତେ ଅଭଦ୍ର ଗାଳି ଦେଲେ।
ସାର୍ଙ୍କ ନାଁ ଜାଣିଛନ୍ତି?
ସତ୍ୟ।
ସତ୍ୟମ।
ସେ ଯେଉଁ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମଙ୍କ ନାଁ କ'ଣ?
ସେ ମ୍ୟାଡ଼ାମଙ୍କ ନାମ ସପନା।
ଆଉ କିଏ ଥିଲେ?
ଆଉ ସେଠି ଗୋଟେ ଭାଗ୍ୟବତୀ ମ୍ୟାମ୍ ଥିଲେ।